ନମସ୍କାର, ହୋମ୍ ଫୁଡ଼୍ ସର୍କଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ରେସିପି ଡାଲି ବରା ପାଣି କଖାରୁ ତରକାରୀ। ବିନା ପିଆଜ ରସୁଣରେ ଆମେ ତିଆରି କରିବା ପୁରା ନୂଆ ରେସିପି। ଗରମ ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ପାଣି କଖାରୁକୁ ଛୋଟ ପିସ୍ କରି କାଟି ନେଇଛି। ଛୋଟ ପିସ୍ କାଟି ସାରିଲା ପରେ ଧୋଇ ନେଇଛି। ଏହାପରେ ପ୍ରେସର କୁକରରେ ସିଝେଇବି। ଏଥିରେ ହାଫ୍ ଚାମଚ ଲୁଣ ଦେଲି। ବୁଟ ଡାଲି ଗୋଟିଏ କପ୍ ନେଇଛି। ବୁଟ ଡାଲିରେ ପାଣି ମିଶାଇ 10 ମିନିଟ୍ ପାଇଁ ମୁଁ ଭିଜେଇ ଦେଲି। ବୁଟ ଡାଲିକୁ ଭିଜେଇ ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏଥିରେ ଲୁଣ ସ୍ୱାଦ ଅନୁସାରେ ପକେଇଲି। ଏହାପରେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତେଲ ଆମର ଗରମ ହେଇ ଆସିଲାଣି। ରଖିଥିବା ବୁଟ ଡାଲିକୁ ଆମେ ଛୋଟ ଛୋଟ ବରା କରିନେବା, ତେଲରେ ଛାଣି ନେବା। ଏଇଭଳି ଛୋଟ ପିସ୍ କରି ଛାଣି ନେବା। ବର୍ତ୍ତମାନ ବରା ଆମର ଭାଜି ହେଇଗଲାଣି, ଗୋଟେ ପ୍ଲେଟକୁ ବାହାର କରିନେବା। ଏଇ ଗରମ କଢ଼େଇରେ 2 ଚାମଚ ଘିଅ ଆମେ ପକେଇବା। ଏଇଠି ମୁଁ ଗୁଆ ଘିଅ ନେଇଛି। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 2ଟା ତେଜପତ୍ର ନେଇ ଆମେ ଗୋଳେଇ ନେବା। ଏଇଠି ଆମେ ସବୁ ବଟା ମସଲା ୟୁଜ୍ କରୁଛେ। ଏଇଠି ଅଦା ବଟା ପକେଇଲି, କଞ୍ଚା ଲଙ୍କା ବଟା ପକେଇଲି, ଜିରା ବଟା, ଧନିଆ ବଟା, ପୋସ୍ତ ବଟା ପକେଇ ଗୋଳେଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇ ମସଲା ସହିତ ଗୋଳେଇ ନେଲି। ସବୁ ମସଲା ବଟାର ପାଣି ମୁଁ ନ ଫିଙ୍ଗି କଢ଼େଇରେ ମୁଁ ଢାଳିଦେଲି। ମସଲା ବି କଷିଯିବ। ମସଲାରୁ ଭଲ ବାସ୍ନା ଆସିଲାନି। ଏବେ ଆମେ ପାଣି କଖାରୁ ସିଝା ପକେଇବା। ଏଇଠି ମୁଁ ଗୋଟିଏ ନଡ଼ିଆ ଫାଳକୁ କରି ନେଇଛି, ଏଥିରେ ଆଡ଼୍ କଲି। ଏହାକୁ ଆମେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏହାପରେ ଗୋଟିଏ କପ୍ କ୍ଷୀର ପକେଇବା। ଏଥିରେ ଚିନି ଗୋଟେ ଚାମଚ ମିଶାଇବା। ଏବେ ବୁଟ ଡାଲି ବରାକୁ ମୁଁ କଢ଼େଇରେ ଆଡ଼୍ କଲି। ଏହାପରେ ମୁଁ ଗୋଳେଇ ନେଉଛି। ପାଣି କଖାରୁ ଯେଉଁ ପାଣି ଅଛି ସକଟ ଯିବ। ଏବେ 2 ମିନିଟ୍ ପାଇଁ ମୁଁ କଭର୍ କରିନେଉଛି। 2 ମିନିଟ୍ ହେଇଗଲାନି, କଭର୍ ବାହାର କରିନେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାନି। ଗୋଟେ ଚାମଚ ଘିଅ ପକେଇଲି। ଗରମ ଗରମ ଭାତ ସହିତ ଖାଇବାକୁ ଭଲ ଲାଗିବ।